ତୃତୀୟ ଶ୍ରେଣୀର ସରସ୍ୱତୀ ଗଣିତ ମାଳା ପୂର୍ବ ପାଠର ଆଲୋଚନା। ଆଜି ଆମେ 3 ନମ୍ବରଟି କରିବା। ପୂର୍ବବର୍ତ୍ତୀ ଭିଡ଼ିଓରେ 1, 2 ଯାଇଛି, ଆଜି 3 ନମ୍ବରଟି କରିବା। ପ୍ରଶ୍ନ କ'ଣ ଅଛି ନା, କେଉଁ ସଂଖ୍ୟାରୁ 125 ବିୟୋଗ କଲେ ବିୟୋଗ ଫଳ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ? ଦେଖ, କେଉଁ ସଂଖ୍ୟା, 3 ନମ୍ବର କରିବା। କେଉଁ ସଂଖ୍ୟା ଦେଇଛି, ମାନେ ସଂଖ୍ୟା ଆମକୁ ଜଣା ନାହିଁ, ତେଣୁ ଆମେ କ'ଣ କରିବା ନା ଡେସ୍ ଗୋଟେ ଦେଇଦେବା। ହେଲା, କ'ଣ କରିବା ନା କେଉଁ ସଂଖ୍ୟାରୁ 125 ବିୟୋଗ କଲେ, ଫେଡ଼ାଣ ବିୟୋଗ ଚିହ୍ନ ଦେବା, 125 ବିୟୋଗ କଲେ ବିୟୋଗ ଫଳ କ'ଣ ହେବ ନା 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ। ଆମେ ଜାଣିଛୁ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 100 ହେଲା। ସମାନରେ ରଖିଲୁ 100। ତାହେଲେ ଆମେ କ'ଣ କରିବା? ଓଲଟା କ୍ରିୟା ବର୍ତ୍ତମାନ କରିବା। ଓଲଟା କ୍ରିୟା କରିବା ମାନେ କ'ଣ କରିବା ନା 2ରେ କ'ଣ କରିବା? 100 ଯୁକ୍ତ କରିଦେବା। 125 ଅଛି, ଫେଡ଼ାଣ ଚିହ୍ନ, ଆକୁ ଆମେ କ'ଣ କରିବା? ଓଲଟା କାମ କରିବା। ଏଠି ଫେଡ଼ାଣ ଥିଲେ ଯୁକ୍ତ ହେବ, ଯୁକ୍ତ ଥିଲେ ବିଯୁକ୍ତ ହେବ, ଗୁଣନ ଥିଲେ ହରଣ ହେବ, ହରଣ ଥିଲେ ଗୁଣନ ହେବ। 125 ହେଲା। ତାହେଲେ 100 ଯୁକ୍ତ 125 225 ହେଲା। ଆମେ ଏଇ ଡେସ୍ରେ କେତେ ଲେଖିବା ନା 225 ହେଲା। ବୁଝିହେଲା ଆମର? ତାହେଲେ କେଉଁ ସଂଖ୍ୟାରୁ, 225 ସଂଖ୍ୟାରୁ 125 ବିୟୋଗ କଲେ ବିୟୋଗ ଫଳ କେତେ ହେବ? 100 ହେବ। ହେଇଗଲା ଉତ୍ତର। 3 ନମ୍ବର ଗଲା। ବର୍ତ୍ତମାନ 5 ନମ୍ବରଟି କରିବା। 4 ନମ୍ବର ତୁମେ କରିପାରିବ, ଏକବାର ସହଜ ଅଛି, ସେଥିପାଇଁ ଆମେ 5 ନମ୍ବରଟି କରିବା। 5 ନମ୍ବର କ'ଣ ଅଛି ନା 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ପ୍ରଭେଦ କେତେ? ଆମେ ଜାଣିଛୁ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ସଂଖ୍ୟା ହେଲା 999 ହେଲା। ପୁଣି କ'ଣ କରିବା ନା 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, 2 ଅଙ୍କ ଡିଟୋ ମାରିଲି, ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ନା 10। ସଂଖ୍ୟା ହେଲା 10। ତାହେଲେ କହିଛି ପ୍ରଭେଦ କେତେ, ମାନେ ବିୟୋଗ କରିବା, ପ୍ରଭେଦ କହିଛି। ତାହେଲେ ଏଠି କ'ଣ କରିବା ନା 999 ଫେଡ଼ାଣ 10, ଏଇ ଯେଉଁ କ୍ଷୁଦ୍ରତମ ସଂଖ୍ୟା। ତାହେଲେ 10 ହେଲେ 9 8 1 ଗଲା 9ରୁ 8 9 8 9 ହେଇଗଲା। ହେଲା ଉତ୍ତର ଆମର କେତେ ପାଇଲୁ ଆମେ ନା 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 999ରୁ ଆମେ 10 ବିୟୋଗ କରିଦେଲୁ, 989 ହେଲା ଆମର ଉତ୍ତର ହେଲା। ପରବର୍ତ୍ତୀ ଭିଡ଼ିଓରେ ଆଉ ଅବଶିଷ୍ଟ ଗଣିତ କରିବା। ଆଜି ପାଇଁ ଏତିକି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ।